ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋଳଣା ଓଡ଼ିଆରେ। ଆଜି ଗୋଟେ ସୁଡିସ୍ ରେସିପି ନେଇ ଆସିଛି, ଯେଉଁଟାକି ମୁଁ ପିଆଜରେ କରିଛି। ଏବେ ଚାଲନ୍ତୁ ଦେଖିବା ପିଆଜର ହାଲୁଆ। ଦେଖନ୍ତୁ, ଏଠି ମୁଁ ପିଆଜ 5ଟାକୁ କାଟିକି ନେଇଛି, ଭିନେଗାର ନେଇଛି, ଏଠି 1.5 ଲିଟର ପାଣି ନେଇଛି। ସେଥିରେ ମୁଁ ଭିନେଗାର 2 ଚାମଚ ଦେଇଦେଇଛି। ଯଦି ଭିନେଗାର ନଥିବ, ଫିଟିକିରି ଛୋଟଟିଏ ପକେଇଦେବେ। ତ ଏବେ ପିଆଜକୁ ସେଇ ଭିନେଗାର ପାଣିରେ ଦେଇଦେଲି। ଏବେ ଗ୍ୟାସ୍ରେ ବସେଇଦେବା। ଲୋ ଫ୍ଲେମ୍ରେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ବସେଇଦେବେ, ଯେମିତି ପାଣି ପୁରା ମରିକି ଅଳ୍ପ ଟିକେ ହେଇଯିବ। ଦେଖନ୍ତୁ, ପାଣି ଆମର କେମିତି ପୁରା କମିଯାଇଛି ଆଉ ସିଝି ବି ଯାଇଛି, ତା ସ୍ମେଲ୍ ବି ପଳେଇଛି। ତାକୁ ଗୋଟେ ବାଉଲରେ କାଢ଼ିଦେବେ। କାଢ଼ିକି ଥଣ୍ଡା ପାଣିରେ ଧୋଇ ନେବେ। ଭିନେଗାର ପାଣିରେ ସିଝେଇ ଦେଲେ କ'ଣ କି ତା'ର ଯେଉଁ ରାଗ ଅଂଶଟା ଆଉ ସ୍ମେଲ୍ଟା ପଳାଏ। ଭିନେଗାର କି ଫିଟିକିରି ଯାହା ବି ଦେଇକି ଆପଣ ସିଝେଇ ଦେବେ। ଦେଖନ୍ତୁ, ହେଇଗଲା। ଏବେ ଥଣ୍ଡା ପାଣିରେ ତାକୁ ଧୋଇଦେବା। ଦେଖନ୍ତୁ, ଏମିତି ଭଲସେ ଧୋଇ ନେବେ ଆଉ ତାକୁ କାଢ଼ିଦେବେ ଗୋଟେ ବାଉଲରେ। ଏମିତି ସବୁକୁ କାଢ଼ିଦେବେ, ହାତରେ ଚିପୁଡ଼ି ଦେବେ ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିବେ। ଦେଖନ୍ତୁ, ଏମିତି ନେଇଯିବେ, ନେଇକି ପେଷ୍ଟ କରିଦେବେ। ଏବେ ଆମେ ପେଷ୍ଟ କରିଦେବା ତାକୁ। ଦେଖନ୍ତୁ, ଆମର ପେଷ୍ଟ ବି ରେଡ଼ି ହେଇଗଲା। ଏବେ ତାକୁ କ'ଣ କରିବେ, ଛାଣିଦେବେ। ଦେଖନ୍ତୁ, ଏମିତି ରଖିଦେବେ, 5 ମିନିଟ୍ ଛାଡ଼ିଦେବେ, ସେ ପାଣି ସବୁ ବାହାରିଯିବ। ତ ଏବେ କ'ଣ କରିବା, ଆମେ କ'ଣ କ'ଣ ସାମଗ୍ରୀ ସବୁ ଆଡ଼୍ କରିଛେ ସେଇଟା ଦେଖିନେବା। ଏବେ ଦେଖନ୍ତୁ, ମୁଁ ଖୁଆ ନେଇଛି, ଚାରମଗଜ, ଆଲମଣ୍ଡ, ତେଜପତ୍ର, ଗୁଜୁରାତି ଗୁଣ୍ଡ, ମିଲ୍କ ପାଉଡ଼ର ଆଉ ପିଆଜକୁ ଛାଣିକି ପେଷ୍ଟ କରିକି ନେଇଛି, ଘିଅ ନେଇଛି ଆଉ ସୁଗାର ଫ୍ରି। ମୁଁ ଆଜି ସୁଗାର ଫ୍ରିରେ କରିଛି, ଆପଣମାନେ ଚିନି ଆଡ଼୍ କରିପାରିବେ। ଏବେ କଡ଼େଇ ବସେଇଛି। ଘିଅ ନେଲି, ଘିଅ ହାଫ୍ କପ୍ ନେଇଛି। ଆପଣ ଯେତିକି ପିଆଜ ପେଷ୍ଟ ନେବେ ତା'ର ଡବଲ୍ ଘିଅ ଦେବେ। ଏବେ ତେଜପତ୍ର ଦେଇଦେଇଛି, ଆଲମଣ୍ଡକୁ ଭାଜିଦେବା। ଦେଖନ୍ତୁ, ହେଇଗଲାଣି। ଏବେ ଚାରମଗଜ ଦେଇଦେଲି। ଅଳ୍ପ ଭାଜିବେ, ପୁରା ଲାଲ କରିବେନି, ଅଳ୍ପ ଭାଜିକି ଆକୁ କାଢ଼ିଦେବେ। ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣମାନେ ଆଡ଼୍ କରିପାରିବେ। ଏବେ କାଢ଼ିଦେବେ ସବୁକୁ। ଏମିତି ସବୁକୁ କାଢ଼ିଦେବା। ତାପରେ ପିଆଜ ପେଷ୍ଟକୁ ଦେଇଦେବା। ପିଆଜ ପେଷ୍ଟକୁ ଦେଇଦେଲି ଘିଅରେ, ଲୋ ଫ୍ଲେମ୍ କରିଦେବେ, ଫ୍ଲେମ୍ ସବୁବେଳେ ଲୋ ହିଁ ରଖିବେ। ତ ଏବେ ଭାଜିବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାଜିବେ ତାକୁ। ଏବେ ସୁଗାର ଫ୍ରି ମୁଁ ନେଇଗଲି, ସେଥିରେ କ୍ଷୀର ଟିକେ ଦେଇକି ବତୁରେଇ ଦେଲି। ତ ସେଇଟା ମେଲ୍ଟ କରିଗଲେ ଆମେ ସେଥିରେ ଯେଉଁ ଖୁଆ ନେଇଛେ ତାକୁ ମିଶାଇଦେବା। ଆପଣ ଚିନି ନେବେ ଯଦି ଚିନିରେ ମିଶାଇଦେବେ ଖୁଆକୁ, କ୍ଷୀର ଦେବେନି, ଚିନିରେ ଖାଲି ମିଶାଇଦେବେ। ଦେଖନ୍ତୁ, ଏ ହେଇଗଲା ଆମର ପିଆଜଟା ଭାଜିଥିଲେ ଯେଉଁ, ସେ କଲର୍ ଚେଞ୍ଜ ହେଇଯାଇଛି ଆଉ ଘିଅ ବି ଛାଡ଼ିଛି ଆଉ ଆମର ଠିକ୍ ବି ହେଇଯାଇଛି। ତ ଭାଜି ହେଇଯାଇଛି ଭଲସେ। ଆପଣ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବେ, ଦେଖିବେ ତାର ଅଟୋମେଟିକ୍ କଲର୍ ଚେଞ୍ଜ ହେଇଯିବ, ତାପରେ ତା ସ୍ମେଲ୍ ବି ପଳେଇବ। ଏବେ ମୁଁ ସୁଗାର ଫ୍ରି ଆଉ ଖୁଆ ଦେଇଦେଇଛି। ସେ ଟିକେ ସମୟ ଭାଜିଲା ପରେ ଦେଖିବେ ଡ୍ରାଏ ହେଇଯିବ। ତାପରେ ଆପଣ କ'ଣ କରିବେ, ମିଲ୍କ ପାଉଡ଼ର ଆଡ଼୍ କରିକି ଭଲସେ ମିଶାଇ ଦେବେ। ଦେଖନ୍ତୁ, ହେଇଗଲା। ଏବେ କ'ଣ କରିବା, ଗୁଜୁରାତି ଗୁଣ୍ଡ ଆଉ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଦେଇଦେଲି, ତାକୁ ଭଲସେ ମିଶାଇ ଦିଅନ୍ତୁ ଆଉ ଲୋ ଫ୍ଲେମ୍ରେ ଭଲସେ ଭାଜିଦେବେ, ଯେମିତି ପୁରା ଡ୍ରାଏ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, କେତେ ଡ୍ରାଏ ବି ହେଇଯାଇଛି ଆଉ ଭଲସେ ଭାଜି ବି ହେଇଯାଇଛି ଘିଅରେ। ଏବେ ମୁଁ ଗୋଟେ କପ୍ କ୍ଷୀର ଦେଇଦେଲି। ତ ତାକୁ ଏମିତି ମିଶାଇବେ, 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଶାଇବେ। ଦେଖିବେ ଅଟୋମେଟିକ୍ ତା'ର ସ୍ମେଲ୍ ବି ନଥିବ ଆଉ ବହୁତ ହିଁ ବଢ଼ିଆ ଲାଗିବ। ଆଉ ଗୋଟେ ଚାମଚ ଘିଅ ଦେଇଦେବେ, ବଟ୍ ମୁଁ ଘିଅ ପକେଇଛି, ଆପଣମାନଙ୍କୁ ଦେଖେଇ ପାରିନି। ତ ଆପଣମାନେ କ'ଣ କରିବେ, ଏଇ ଟାଇମ୍ରେ ଗୋଟେ ଚାମଚ ଘିଅ ଦେଇଦେବେ। ତ ରେଡ଼ି ହେଇଗଲା ଆମର ପିଆଜର ହାଲୱା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ସେମିତି ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟ୍ରାଏ କରିବେ। ଆଉ ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ମୋର ନୂଆ ଭିଡ଼ିଓରେ। Good bye and take care.